ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ସାଧୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 32ରୁ 37 ଯାଏ। 4000 ଲୋକଙ୍କୁ ଭୋଜନ ଦାନ। ତତ୍ପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ ଡାକି କହିଲେ, ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି। 3 ଦିନ ହେଲାଣି ଏମାନେ ମୋ ସହିତ ରହିଅଛନ୍ତି, ଏମାନଙ୍କ ପାଖରେ ଖାଇବା ପାଇଁ ଖାଦ୍ୟ ନାହିଁ। ଏମାନଙ୍କ ଭୋକ ଉପାସରେ ବିଦା କରିବାକୁ ମୋର ଇଚ୍ଛା ହେଉନାହିଁ, କାରଣ ସେମାନେ ବାଟରେ ମୂର୍ଚ୍ଛା ହେଇକି ପଡ଼ିଯାଇପାରନ୍ତି। ଶିଷ୍ୟମାନେ ତାକୁ କହିଲେ, ଏତେ ଲୋକଙ୍କ ଭୋଜନ ନିମନ୍ତେ ଆମେ ଏ ମରୁଭୂମିରେ ଯଥେଷ୍ଟ ରୋଟି କେଉଁଠାରୁ ପାଇବୁ? ଯୀଶୁ ସେମାନଙ୍କୁ ପଚାରିଲେ, ତୁମମାନଙ୍କ ପାଖରେ କେତେ ଖଣ୍ଡ ରୋଟି ଅଛି? ସେମାନେ କହିଲେ, 7 ଖଣ୍ଡ ଏବଂ ଅଳ୍ପ କେତୋଟି ଛୋଟ ମାଛ। ସେ ଲୋକମାନଙ୍କୁ ଭୂମିରେ ବସିବାକୁ ଆଦେଶ ଦେଲେ। ତତ୍ପରେ ସେ 7ଟି ରୋଟି ଆଉ ମାଛ ଗୁଡ଼ିକ ନେଲେ ଏବଂ ଧନ୍ୟବାଦ ଦେଲା ପରେ ସେଗୁଡ଼ିକୁ ଖଣ୍ଡ କରି ଶିଷ୍ୟମାନଙ୍କୁ ଦେଲେ ଏବଂ ଶିଷ୍ୟମାନେ ତାହା ଲୋକମାନଙ୍କୁ ବିତରଣ କଲେ। ସମସ୍ତେ ଖାଇ ତୃପ୍ତ ହେଲା ପରେ ସେମାନେ ଅବଶିଷ୍ଟ ଖଣ୍ଡ ଗୁଡ଼ିକ 7ଟି ଟୋକେଇରେ ଭର୍ତ୍ତି କଲେ। Praise the Lord, praise the Lord, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଧ୍ୟାତ୍ମିକ ଖାଦ୍ୟ ଖୋଜି ଖୋଜି ସଦାପ୍ରଭୁଙ୍କ ପଛରେ ଯାଉଥିବା କେତେକ ଲୋକମାନେ, ହଜାର ହଜାର ଲୋକମାନେ। ତାପରେ ସଦାପ୍ରଭୁ ସେମାନଙ୍କୁ କେବଳ ଆଧ୍ୟାତ୍ମିକ ଖାଦ୍ୟ ମାତ୍ର ନୁହଁ, ଶାରୀରିକ ଖାଦ୍ୟ ମଧ୍ୟ ଦେଉଛନ୍ତି। ଏହା ଆମ ଭଲରେ ଆମେ ଜାଣୁଛୁ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33, ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ମଧ୍ୟ ତୁମକୁ ଦିଆଯିବ। କ'ଣ ଏ ସମସ୍ତ ମଧ୍ୟ? ମାଥ୍ୟୁ 6:31। ଏଣୁ କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ଭଳି ଚିନ୍ତିତ ହୁଅ ନାହିଁ। ୟେସ୍, ତାଙ୍କ ପାଖରେ ଆଧ୍ୟାତ୍ମିକ ଖାଦ୍ୟ ଖୋଜି ଆସୁଥିବା ଲୋକମାନଙ୍କୁ ଦେଖିକି ସଦାପ୍ରଭୁ କହୁଥିବା ପ୍ରତ୍ୟେକ ପଦ ଗୁଡ଼ିକ ଆଜି ଆମ୍ଭମାନଙ୍କୁ ଦେଖିକି ମଧ୍ୟ ସଦାପ୍ରଭୁ କହୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କୁ ସେମାନଙ୍କ ଜୀବନରେ ପ୍ରଥମ ସ୍ଥାନ ଦେବେ ସେମାନଙ୍କୁ ଦେଖିକି, ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି। ୟେସ୍, 3 ଦିନ ହେଲାଣି ଏମାନେ ମୋ ସହିତ ରହିଅଛନ୍ତି। 3 ଦିନ ହେଲା ମୋର ଏ ପୁଅ, ମୋର ଝିଅ 3 ଦିନ ହେଲା ମୋ ପାଖରେ ଏକା ଅଛି। ମୋର ଏ ପୁଅ, ମୋର ଏ ଝିଅ ରବିବାର 3-4 ଘଣ୍ଟା ହେଲା ମୋ ପାଖରେ ଏକା ରହୁଛି। ମୋର ଏ ପୁଅ, ମୋର ଝିଅ ଗାଁରେ ଗୋଟିଏ ଯୋଗ୍ୟ ଆରାଧନା ପ୍ରାର୍ଥନା ହେଲା ବେଳେ ମୋ ପାଖକୁ ଧାଇକି ଆସୁଛି। ମୋର ଏ ପୁଅ ଗତ 5 ବର୍ଷ 10 ବର୍ଷ ହେଲା ସେମାନଙ୍କ ଜୀବନରେ ପ୍ରଥମ ସ୍ଥାନ ମୋତେ ଏକା ଏମାନେ ଦେଉଛନ୍ତି। ଏମାନଙ୍କ ପାଖରେ ଖାଇବା ପାଇଁ ଖାଦ୍ୟ ନାହିଁ, ଏମାନଙ୍କ ପାଖରେ ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ବାସଗୃହ ନାହିଁ। ଏମାନଙ୍କୁ ଭୋକବାସରେ ବିଦା କରିବାକୁ ମୋର ଇଚ୍ଛା ହେଉନାହିଁ। ଖାଲି ହାତରେ ଏମାନଙ୍କୁ ପଠାଇବାକୁ ମୋର ଇଚ୍ଛା ନାହିଁ। କିଏ କହୁଛନ୍ତି? ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ। କାରଣ ସେମାନେ ବାଟରେ ମୂର୍ଚ୍ଛା ହେଇକି ପଡ଼ିଯାଇପାରନ୍ତି। ରାସ୍ତାରେ ଏ ଅବସ୍ଥାରେ ଏମାନଙ୍କୁ ପଠାଇଲେ ଏମାନଙ୍କ ପାଇଁ କ'ଣ ହେବ ବୋଲି ମୋର ଜଣା ନାହିଁ। ଦୁଃଖରେ, ଅଭାବରେ, ଅସୁବିଧାରେ ଭାଙ୍ଗି ପଡ଼ୁଥିବା, ଖାଦ୍ୟ ବିଷୟରେ, ବସ୍ତ୍ର ବିଷୟରେ, ବାସଗୃହ ବିଷୟରେ, ପରିବାରରେ ବିଭିନ୍ନ ବିଷୟ ଗୁଡ଼ିକରେ ଦୁଃଖରେ ଭାଙ୍ଗି ପଡ଼ୁଥିବା ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ପ୍ରଭୁ ଆମ୍ଭମାନଙ୍କୁ ଆପଣଙ୍କୁ ଦେଖିକି ଆଜି ଏଇ ବାକ୍ୟ କହୁଛନ୍ତି। ତାହା ଗ୍ରହଣ କରିବାକୁ ଆପଣ ରେଡ଼ି କି?
ୟେସ୍, ଶିଷ୍ୟମାନେ ତାକୁ କହିଲେ, ଈଶ୍ୱର ଯୀଶୁ ଶିଷ୍ୟମାନେ କ'ଣ କହିଲେ? ଏତେ ଲୋକଙ୍କୁ ଭୋଜନ ନିମନ୍ତେ ଆମେ ଏ ମରୁଭୂମିରେ ଯଥେଷ୍ଟ ରୋଟି କେଉଁଠାରୁ ପାଇବୁ? ଏତେ ଲୋକମାନଙ୍କୁ ଖୁଆଇବା ଅସମ୍ଭବ। ତାହା ମନୁଷ୍ୟ ବୁଦ୍ଧି। ବାରମ୍ବାର ଏ ପଦଗୁଡ଼ିକ ମନୁଷ୍ୟମାନଙ୍କ ଠାରୁ ଆମେ ଶୁଣୁଛୁ, ବାପା ପାଖରୁ, ମା ପାଖରୁ, ସ୍ୱାମୀ ପାଖରୁ, ସ୍ତ୍ରୀ ପାଖରୁ, ସାଙ୍ଗ ପାଖରୁ, ସାଥୀ ପାଖରୁ। ୟେସ୍, ଏତେ କ'ଣ କରିପାରିବ? କିଛି ହେବ ନାହିଁ। ୟେସ୍, ପରବର୍ତ୍ତୀ ପଦ ଭଲରେ ଶୁଣିବା। ଯୀଶୁ ସେମାନଙ୍କୁ ପଚାରିଲେ, ତୁମ୍ଭମାନଙ୍କ ପାଖରେ କେତେ ଖଣ୍ଡ ରୋଟି ଅଛି? ତୁମ ପାଖରେ କ'ଣ ଅଛି? କାଢ଼େ। ୟେସ୍, ମୋ ପାଖରେ କିଛି ନାହିଁ ବୋଲି କହିବାଟା, ତୁମ ପାଖରେ କ'ଣ ଅଛି? ବାରମ୍ବାର ଆମେ କହୁଛୁ, ଲୋକମାନଙ୍କ ପାଇଁ କିଛି କରିବା ପାଇଁ, ସେମାନଙ୍କ ଶରୀର ପାଇଁ, ଆତ୍ମା ପାଇଁ କିଛି ନା କିଛି କରିବା ପାଇଁ ମୋର ବେଶୀ ଇଚ୍ଛା, କିନ୍ତୁ ମୁଁ ଜଣେ ଏକୁଟିଆ ଲୋକ, ମୁଁ ଆଉ କ'ଣ କରିବି? ୟେସ୍, ପ୍ରେରିତମାନେ ମଧ୍ୟ ପଚାରିଲେ ଏତେ ଲୋକମାନଙ୍କୁ, ସ୍ପଷ୍ଟ ଭାବରେ 4000 ଲୋକମାନେ, ସାଧାରଣ 4000 ମାନେ ପୁରୁଷମାନେ ଚାରି, ମାନେ ସ୍ତ୍ରୀମାନେ ଚାରିରୁ ଅଧିକ ଥିବ, ସେମାନଙ୍କ ପିଲା ସବୁ ମିଶିଲା ବେଳକୁ 4, 8, ପ୍ରାୟ 16-20 ହଜାର ଲୋକମାନେ ଅଛନ୍ତି। ଏତେ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ତୁମ ପାଖରେ କ'ଣ ଅଛି? ୟେସ୍, ସେମାନେ କହିଲେ, ସାତ ଖଣ୍ଡ ଏବଂ ଅଳ୍ପ କେତୋଟି ଛୋଟ ମାଛ। ଏହା ଆମ ସମସ୍ତଙ୍କ ପାଇଁ ବଡ଼ ଗୋଟିଏ ଶିକ୍ଷା। ପ୍ରଭୁଙ୍କ ନାଁରେ ଅନ୍ୟମାନଙ୍କ ପାଇଁ, ସେମାନଙ୍କର ଶରୀର ପାଇଁ ହେଉ, ସେମାନଙ୍କର ଆତ୍ମା ପାଇଁ ହେଉ, କିଛି ନା କିଛି କରିବା ପାଇଁ ଆମେ ବାହାରିବା ବେଳେ ଯଦି ଆମର ଇଚ୍ଛା ଅଛି, ପ୍ରଭୁ କହନ୍ତି, ତୁମ ହାତରେ କ'ଣ ଅଛି କାଢ଼େ। ତୁମ ହାତରେ, ୟେସ୍, 100 ଟଙ୍କା ଅଛି କି? କାଢ଼େ। ନା ଆଉ ଟିକେ ଅଧିକ ଅଛି? ନା ଖାଲି ହାତ, କିଛି ନାହିଁ? ପ୍ରତ୍ୟେକ ଦିନ ଗୋଟିଏ ଘଣ୍ଟା ଆଣ୍ଠୁ ମାଡ଼ିକି ପ୍ରାର୍ଥନା କରିବାର ଶକ୍ତି ଅଛି ନା? ସାରା ପୃଥିବୀରେ ଯାଇକି ବାକ୍ୟ ପ୍ରଚାର କରିବାଠାରୁ ଆଖପାଖ ଥିବା 5-10 ଜଣ ପାଖକୁ ଯାଇପାରିବେ ନାହାନ୍ତି କି? ୟେସ୍, ତୁମ ପାଖରେ କ'ଣ ଅଛି? ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ, ପ୍ରଭୁଙ୍କର ସେ ଦଳରେ ମିଶିବା ପାଇଁ ଏପର୍ଯ୍ୟନ୍ତ ଆପଣ ଆପଣଙ୍କ ହାତରୁ କ'ଣ କାଢ଼ୁଛନ୍ତି, କହନ୍ତୁ ମୋତେ। ପ୍ରଭୁ ଆଗ ପଚାରିଛନ୍ତି, ତୁମ୍ଭମାନଙ୍କ ପାଖରେ କେତେ ଖଣ୍ଡ ରୋଟି ଅଛି? ହେଲେ ଆଖପାଖ ଥିବା ଅଭାବରେ ଥିବା ଆମର ଭାଇ ଓ ଭଉଣୀମାନେ, ଶାରୀରିକ ଅଭାବରେ ଠାରୁ ଆଧ୍ୟାତ୍ମିକ ଅଭାବରେ ଥିବା ବ୍ୟକ୍ତିମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ ନିଶ୍ଚୟ ଆମ ସମସ୍ତଙ୍କର ମନ ଅଛି, ଆଗ୍ରହ ଅଛି, କିନ୍ତୁ ଆମ ହାତରେ କ'ଣ ଅଛି ସେଟା କାଢ଼ିବା ପାଇଁ। ଭଲ ଗୋଟିଏ ଗୀତ, ଯଦି ଗୀତ ଗାଇବାର ଗୁଣ ଅଛି, ପ୍ରଭୁଙ୍କର କେତେଟା ଗୀତ ଗୁଡ଼ିକ କାହିଁକି ଆମେ ଗାଇବା ନାହିଁ? ପ୍ରଭୁ ଦେଇଥିବା ସେ ମୋବାଇଲ କାହିଁକି ସବୁଦିନ ପ୍ରଭୁଙ୍କର କେତେଟା ବାକ୍ୟ ଗୁଡ଼ିକ ସେଠି ଟିକେ ରେକର୍ଡ଼ିଂ କରିକି ଆମ କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ଆମେ ପଠାଇବା, କରିପାରିବା ନାହିଁ କି? ଏହି ଭିଡ଼ିଓ ଆପଣମାନେ ଦେଖିଲା ବେଳେ ଆହୁରି 10 ଜଣଙ୍କୁ ଟିକେ ଫରୱାର୍ଡ଼ କରନ୍ତୁ। ମନା ମନା ଏଇଟା ସେଇଟା ସବୁ ଆମେ ସମସ୍ତଙ୍କୁ ଆମେ ଫରୱାର୍ଡ଼ ଆମେ କରିବୁ। ବାକ୍ୟ, ଏହି ବାକ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ପାଇଁ କାହିଁକି ଆମେ ତୁମ ହାତରେ କ'ଣ ଅଛି? ସାତ ଖଣ୍ଡ ଏବଂ ଅଳ୍ପ କେତୋଟି ଛୋଟ ମାଛ, ଠିକ୍ ଅଛି। ଆଉ ତତ୍ପରେ ଯୀଶୁ ସାତଟି ରୋଟି ମାଛ ଗୁଡ଼ିକ ନେଲେ, ଈଶ୍ୱର ତାଙ୍କ ହାତକୁ ନେଲେ ଏବଂ ଧନ୍ୟବାଦ ଦେଲା ପରେ ସେଗୁଡ଼ିକୁ ଖଣ୍ଡ କରି ଶିଷ୍ୟମାନଙ୍କୁ ଦେଲେ ଏବଂ ଶିଷ୍ୟମାନେ ତାହା ଲୋକମାନଙ୍କୁ ବିତରଣ କଲେ। ତାପରେ କ'ଣ ହେଲା? ସମସ୍ତେ ଖାଇ ତୃପ୍ତ ହେଲା ପରେ ସେମାନେ ଅବଶିଷ୍ଟ ଖଣ୍ଡ ଗୁଡ଼ିକ ସାତୋଟି ଟୋକେଇରେ ଭର୍ତ୍ତି କଲେ। Praise the Lord, hallelujah. Yes, ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆପଣମାନଙ୍କୁ, ଆମ୍ଭମାନଙ୍କୁ ପଚାରିଛନ୍ତି, ତୁମ ହାତରେ କ'ଣ ଅଛି? ତାହା କାଢ଼ିବାକୁ ଆମେ ପ୍ରସ୍ତୁତ କି? ହେଲେ ନିଶ୍ଚୟ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟିବ। କୁଆଡ଼େ? ନିଜ ପରିବାରରେ, ସାହିରେ, ପାରିଶରେ, ମଣ୍ଡଳୀରେ, ସମାଜରେ। ଆସନ୍ତୁ ପ୍ରାର୍ଥନା କରିବା।
ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର। ପ୍ରଭୁ, ତୁମର ରାଜ୍ୟ ବିସ୍ତାର ପାଇଁ ଆମ ହାତରେ ଯାହା ସବୁ ଅଛି ସେଗୁଡ଼ିକ କାଢ଼ିବା ପାଇଁ ସେ ଶକ୍ତି, ବଳ, ସାହସ ଆମେ ପ୍ରତ୍ୟେକ ଜଣକୁ ଦେଇ ଦିଅନ୍ତୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ବର୍ତ୍ତମାନ ପ୍ରାର୍ଥନାରେ ତ ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସ୍ୱର୍ଗରାଜ୍ୟ ବିସ୍ତାର ପାଇଁ ଅଭାବରେ ଥିବା ଆମର ଭାଇ ଭଉଣୀମାନଙ୍କ ପାଇଁ କିଛି ନା କିଛି କାଢ଼ିବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।